କେବଳ ଚେୟାର ମାଡ଼ ହେଉଛି ତା ନୁହେଁ, ଚେୟାର ସାଙ୍ଗରେ ଢେଲା ପଥର ମଧ୍ୟ ମାଡ଼ ହେଉଛି, ତା ସାଙ୍ଗରେ ଅଣ୍ଡା ଟମାଟର। ଆପଣ ଚିତ୍ର ଦେଖୁଛନ୍ତି, ଅଣ୍ଡା ଟମାଟର ମାଡ଼ର ଚିତ୍ର। କଂଗ୍ରେସ କର୍ମୀ ଯେତେବେଳେ କୌଣସି ବି ଆନ୍ଦୋଳନ କରିଥାନ୍ତି, ସେ ସମୟରେ ଅଣ୍ଡା ଟମାଟର ମାଡ଼ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ କଂଗ୍ରେସ ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ରାଜୁ। ନିଶ୍ଚିତ ରୂପେ ପରିସ୍ଥିତି ଯେଉଁଭଳି ରହିଛି ଆପଣ ଦେଖିପାରୁଛନ୍ତି। ଏଭଳି ପରିସ୍ଥିତିରେ ନିଜକୁ ବଞ୍ଚେଇବା ପାଇଁ ମୁଣ୍ଡରେ ଚେୟାର ଧରି ଆନ୍ଦୋଳନ ପାଖକୁ କରିବାକୁ ପଡୁଛି। କାରଣ ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଆମେ ଯେ କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ସେ ଆନ୍ଦୋଳନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚେୟାର ଧରି ନିଜକୁ ସୁରକ୍ଷିତ ରଖିବାକୁ ବାଧ୍ୟ ହେଉଛୁ। କାରଣ ଗୋଟେ ପାର୍ଶ୍ୱରୁ ଢେଲା ପଥର ମଧ୍ୟ ମାଡ଼ ହେଉଛି, ପାଣି ବଟଲ। ଆପଣ କହି ରଖିବାକୁ ଚାହିଁବି, ଢେଲା ପଥର, ପାଣି ବୋଟଲ, ଅଣ୍ଡା ଟମାଟର ଭଳି ସାମଗ୍ରୀକୁ ମାଡ଼ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାଧ୍ୟ ହୋଇ ଆମେ ଚେୟାର ଆଶ୍ରୟ ନେଇଛୁ। କାରଣ ସିଧାସଳଖ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଏଠି ଉତ୍ତ୍ୟକ୍ତ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଆପଣ ଦେଖିପାରୁଥିବେ ଢେଲା ପଥର ମଧ୍ୟ ଏ ସ୍ଥାନରେ ମାଡ଼ ହେଉଛି। ରଣକ୍ଷେତ୍ର ଗୋଟେ ପ୍ରକାର ପାଲଟିଛି ଏ ସ୍ଥାନ କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକଟି ଆପଣ ଦେଖିପାରୁଛନ୍ତି ଅନ୍ୟ ପାର୍ଶ୍ୱରୁ କେଉଁଭଳି ଭାବରେ ଢେଲା ପଥର, ଲାଠି, ଅଣ୍ଡା ଟମାଟର ଭଳି ସାମଗ୍ରୀକୁ ମାଡ଼ କରାଯାଉଛି, ତା ସଙ୍ଗେ ସଙ୍ଗେ ଚେୟାରକୁ ମଧ୍ୟ ମାଡ଼ କରାଯାଉଛି, ଯେଉଁଥିରେ ଆପଣଙ୍କୁ କହିପାରିବି କିଛି ବ୍ୟକ୍ତିବିଶେଷ ଆହତ ହୋଇଛନ୍ତି ମଧ୍ୟ। ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ପୋଲିସ ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା କରି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଛି। ତେଣୁ ନିୟନ୍ତ୍ରଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି ଏବଂ ଏଭଳି ପରିସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲଗାତାର ଭାବରେ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି, ଉଦ୍ୟମ ଜାରି ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେବ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କର, ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏଠି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି କଂଗ୍ରେସ କର୍ମୀ ନିଜେ
ସେଇ ଫ୍ଲୋରରେ ଯାଉଛି।
ଲଗାତାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟ ପାଖରେ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯେଉଁଠିକି ପାଣି ମାଡ଼ କରିବା ପାଇଁ ମଧ୍ୟ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଉଛି। କାରଣ ଲଗାତାର ଭାବରେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ରହିଛନ୍ତି କଂଗ୍ରେସ କର୍ମୀ, ସେମାନଙ୍କ ଉପରକୁ ଲାଠିଚାର୍ଜ ଯଦିଓ କରାଯାଉଛି, ତେଣୁ ସେ କ୍ଷେତ୍ରରେ ରିପୋର୍ଟିଂ କରିବା ସମୟରେ ଆମେ ଚେଷ୍ଟା କରୁଛୁ ନିଜକୁ ସୁରକ୍ଷିତ ରଖିବା ପାଇଁ। ପୋଲିସ ତରଫରୁ ହେଲମେଟ ଏବଂ ତା ସଙ୍ଗେ ସଙ୍ଗେ ୱିଣ୍ଡସିଲ୍ଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ଲାଠି ଚାର୍ଜ କରାଯାଉଛି। ଆପଣ ଦେଖିବାକୁ ଚାହିଁବି, କାରଣ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ପୁଣି ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ମହିଳା କଂଗ୍ରେସ କର୍ମୀ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସମୟରେ ମଧ୍ୟ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ କଂଗ୍ରେସ କର୍ମୀ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି, ଉଦ୍ୟମରତ ହୋଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଇ ତୃତୀୟ ବ୍ୟାରିକେଡ ସମ୍ମୁଖରେ ପହଞ୍ଚି ସାରିଛନ୍ତି ପୁଣି ଥରେ ଏବଂ ପୋଲିସର ଲାଠି ଚାର୍ଜ ପରେ ମଧ୍ୟ ଇଏ ହେଉଛି ଯୋଉ ଚିତ୍ର, ଯେଉଁଠିକି ରାଜଧାନୀର ଗାନ୍ଧୀ ମାର୍ଗ ଏବେ ବି ରଣକ୍ଷେତ୍ର ପାଲଟିଛି ଏବଂ ଗୋଟେ ପଟେ କଂଗ୍ରେସ କର୍ମୀଙ୍କର ସୁଅ ଛୁଟୁଛି, ଢେଲା ପଥର ମାଡ଼ ହଉଛି, ପାଣି ବଟଲ ମାଡ଼ ହଉଛି, ଅଣ୍ଡା ଟମାଟର ମାଡ଼ ହଉଛି ଏବଂ ଅନ୍ୟ ପଟରେ ଆପଣ ଦେଖୁଛନ୍ତି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଯୋଉମାନେ ରହିଛନ୍ତି, ସେମାନେ ଚେୟାର ମଧ୍ୟ ମାଡ଼ କରୁଛନ୍ତି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ପୋଲିସ ତରଫରୁ ପାଣି, ଆପଣ ଚିତ୍ର ଦେଖୁଛନ୍ତି ପୋଲିସ ତରଫରୁ ବର୍ତ୍ତମାନ ପାଣି ମାଡ଼ ହେବା ଆରମ୍ଭ ହୋଇଛି। ଯେତେବେଳେ କଂଗ୍ରେସ କର୍ମୀ, ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କୁ ଆପଣଙ୍କୁ କହି ରଖିବା ବେଳେ ସମର୍ଥ ହୋଇଛି। ଲାଠି ଚାର୍ଜ ପରେ କଂଗ୍ରେସ କର୍ମୀ ତଥାପି ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛନ୍ତି। ସେ କ୍ଷେତ୍ରରେ ପୋଲିସ ବର୍ତ୍ତମାନ ସୁରକ୍ଷା ପାଇଁ, ବିଧାନସଭାର ସୁରକ୍ଷା ପାଇଁ ପାଣି ମାଡ଼ କରିବା, ପାଣି ସ୍ପ୍ରେ କରିବା ଆରମ୍ଭ କରିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସେଇ ପାଣି ସ୍ପ୍ରେରେ ମଧ୍ୟ କିଛି କଂଗ୍ରେସ କର୍ମୀ ଦୌଡ଼ି ପଳାଉଥିବା ବେଳେ ଆହୁରି ଅନେକ କଂଗ୍ରେସ କର୍ମୀ ଏବେ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି।